ରେଳ କର୍ମଚାରୀଙ୍କୁ ବାନ୍ଧି ଲୁଟି ନେଲେ ଦୁର୍ବୃତ୍ତ। ଚୋରି ବର୍ତ୍ତମାନ ଭଦ୍ରକ ଜିଲ୍ଲାର ମୁଖ୍ୟ ସମସ୍ୟା। ଚୋରମାନଙ୍କର ପ୍ରାଦୁର୍ଭାବ ଦିନକୁ ଦିନ ବଢିବାରେ ଲାଗିଛି। ଭଦ୍ରକ ରେଳ ଷ୍ଟେସନ ନିକଟ ବିଦ୍ୟୁତ ଅଫିସରୁ ଲୁଟ୍। ରେଳ କର୍ମଚାରୀଙ୍କୁ ବାନ୍ଧି ଟ୍ରକ୍ ସାହାଯ୍ୟରେ ଲୁଟି ନେଲେ ତାର ଓ ଅନ୍ୟାନ୍ୟ ସାମଗ୍ରୀ। ସୂଚନାଯୋଗ୍ୟ ଯେ ଗତ 21 ତାରିଖ ବିଳମ୍ବିତ ରାତିରେ ଭଦ୍ରକ ଚରମ୍ପା ସ୍ଥିତ ପୂର୍ବତଟ ରେଳବାଇ ବିଭାଗର ବରିଷ୍ଠ ଅନୁଭାଗଙ୍କ କାର୍ଯ୍ୟାଳୟରେ ଚୋରି ହୋଇଛି। ଏହି ବିଭାଗରେ ରେଳବାଇର jumper wire, cross feeder wire, small jumper, large span wire, builder wire, bridle wire, catenary wire, contact wire ଆଦି ଜିନିଷ ସବୁ ଚୋରି ହୋଇଛି। ରେଳବାଇ ବିଭାଗର ବରିଷ୍ଠ ଅନୁଭାଗଙ୍କ କାର୍ଯ୍ୟାଳୟର କର୍ମଚାରୀ ବିହାର ଇସଲାମପୁର ଅଞ୍ଚଳର ଏମଡି କୁରବାନ ରାତ୍ର ଭୋଜନ ସାରି ଅଫିସ ଆସିଥିଲେ ଓ ଅଫିସର ତଳ କୋଠରୀରେ ଶୋଇବାକୁ ଯାଉଥିଲେ ଏବଂ ପୂର୍ବରୁ ଉକ୍ତ ବିଭାଗର କାର୍ଯ୍ୟ କରୁଥିବା ଠିକାଦାରଙ୍କ ଗାଡିର ଡ୍ରାଇଭର ତିହିଡି ଥାନା ଅନ୍ତର୍ଗତ ଅଶୋକ ମହାରାଜ ଅଫିସର ଉପର ତାଲାକୁ ଯାଇଥିଲେ। ସେହି ସମୟରେ ପ୍ରାୟ 6ରୁ 7 ଜଣ ଅଜଣା ଯୁବକ ମୁହଁରେ କପଡ଼ା ବାନ୍ଧି ପ୍ରଥମେ କର୍ମଚାରୀ ଏମଡି କୁରବାନ ମାଡି ବସି ତାଙ୍କୁ ଅମାନୁଷିକ ଭାବରେ ମାରିବା ସହ ତାଙ୍କ ହାତ ଗୋଡ ବାନ୍ଧି ପକାଇ ଦେଇଥିଲେ। ପାଟିତୁଣ୍ଡ ଶୁଣି ଡ୍ରାଇଭର ଅଶୋକ ମହାରାଜ ତଳକୁ ଆସିବାରୁ ତାଙ୍କୁ ମଧ୍ୟ ମାଡି ବସି ମାଡ ମାରିବା ସହ ହାତ ଗୋଡ ମଧ୍ୟ ବାନ୍ଧି ପକାଇଥିଲେ। ପରେ ଅଫିସ ଷ୍ଟୋର ରୁମରୁ ବିଭିନ୍ନ ସାମଗ୍ରୀଗୁଡିକୁ ଚୋରି କରି ନେଇଯାଇଥିଲେ। ବିଳମ୍ବିତ ରାତିରେ ରେଳବାଇ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଅଫିସ ଖୋଲା ଥିବା ଦେଖି ତା ମଧ୍ୟକୁ ପ୍ରବେଶ କରି ଉକ୍ତ ଦୁଇ ଜଣଙ୍କୁ ଉଦ୍ଧାର କରି ଭଦ୍ରକ ଡାକ୍ତରଖାନାକୁ ଆଣି ଚିକିତ୍ସା କରାଇଥିଲେ। ଖବର ପାଇ ରେଳବାଇ ବିଭାଗର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଲକ୍ଷ୍ମୀ ନାରାୟଣ ସିଂଙ୍କ ଏତଲା ମୂଳେ ରେଳବାଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରିବା ସହ ସନ୍ଧାନୀ କୁକୁରକୁ ମଧ୍ୟ ଆଣି ଅଧିକ ଖାନ୍ତଲାସ କରିଛି। ତେବେ ସମ୍ପୃକ୍ତ ଚୋରମାନେ 7 ଲକ୍ଷ ଟଙ୍କାର ରେଳବାଇ ସାମଗ୍ରୀ ଚୋରି ହୋଇଥିବା ସୂଚନା ମିଳିଛି।
ଚାଲିଛି। ସେ CCTV camera ଦେଖିଛି, କିଛି ଜଣାପଡ଼େନି। ସେଇଠି ତ CCTV camera କିଛି ନାହିଁ, ଆମେ ଦେଖୁଛୁ ବାହାର।
ସାର୍, ଆପଣ ଭାବୁନାହାନ୍ତି ଆପଣ ଅଫିସରୁ ମାତ୍ର 100 ମିଟର ରେଡ଼ିୟସ୍ ଭିତରେ ଏତେ ବଡ଼ ଘଟଣା ହେଲା, ଷ୍ଟାଫ୍ କିଏ ସମ୍ପୃକ୍ତି ଅଛନ୍ତି ବୋଲି ଜଣାପଡ଼ୁଛି କି ଆପଣଙ୍କୁ? ଆମକୁ ଲାଗୁଛି ସେଇଆ। ଏତେ ସାହସ କରିବେନି ଆପଣ, ଏଠି ଫୋର୍ସ ଅଛନ୍ତି, ଅଫିସ ଅଛି, ଥାନା ଅଛି।
ସେଇଟା ତ ସେଇଟା ତ କହିହେବନି ଏମିତି।
ସାର୍।
ଆଉ ପ୍ରାଥମିକ ତଦନ୍ତ ଚାଲିଛି, ତଦନ୍ତ ପରେ ହିଁ ଯାହାର ନା ଯିଏ ଆସିବ, ଇନଭଲଭମେଣ୍ଟ ଯାହାର ଆସିବ।
ତେବେ ଆରେଷ୍ଟ ଫେରେଷ୍ଟ କୌଣସି ଆସାମୀ କିଛି ଜଣାପଡ଼ୁନି କିଏ କେମିତି ଅଛନ୍ତି?
ସେ ନା କିଛି ଆରେଷ୍ଟ ନା, କିଛି ଜଣାପଡ଼ୁନି।
ଏମାନେ ସାର୍ କେମିତି ଅଛନ୍ତି, ଏମାନେ ଦୁଇ ଜଣ ଯାହାକୁ ମାଡ଼ ହେଇଥିଲା?
ହଁ, ଭଲ, ଖାଲି ମୁଁ ଟିକେ ମାରିଛି, ସେ ଭଲ ଅଛି।
ଭଲ ଅଛନ୍ତି।
ହଁ।
ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।